ସୁଭଦ୍ରା ଯୋଜନାର ଗୋଟେ ବଡ଼ ଅପଡ଼େଟ୍। ସୁଭଦ୍ରାରେ ଏବେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତିରେ କେତେ ଜଣଙ୍କୁ ଏକା ସାଙ୍ଗରେ ମିଳିବ। ତା ସହିତ ଆସିଛି ବଡ଼ ଅପଡ଼େଟ୍ ଯେ ଏ ଚତୁର୍ଥ ପର୍ଯ୍ୟାୟ ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ମହିଳାଙ୍କୁ। ଆଜି ତ 25 ତାରିଖ, 25 ତାରିଖ ମିଳିବାର ଥିଲା, କିନ୍ତୁ ସେଇଟାକୁ ସ୍ଥଗିତ କରାଗଲା। ତା ସହିତ ଆଜିର କ'ଣ ଅପଡ଼େଟ୍ ରହିଛି? ତେବେ ଦେଖନ୍ତୁ, ଆଜି ଟଙ୍କା ମିଳିବାର ଥିଲା ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର। ତେବେ କୋଟିଏ ମହିଳାଙ୍କୁ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ଆଉ ତା ସହିତ ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଆକାଉଣ୍ଟକୁ ଆସିବ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ନ ସରୁ ସରୁ ଏବେ ଦ୍ୱିତୀୟ କିସ୍ତିର କଥା ଆରମ୍ଭ ହୋଇଗଲା ଆଉ ଅପଡ଼େଟ୍ ବି ଆସିଗଲା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମହିଳାମାନଙ୍କୁ ମିଳିବାର ଥିଲା ଆଜି, ସେ ଉପରେ କ'ଣ ରହିଛି। ତାପରେ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର କେବେ କ୍ଲିୟର ହେଇଯିବ ଅଣ୍ଡର ପ୍ରୋସେସ୍ ମାଲିକର। ଆଉ ତା ସହିତ ଯେଉଁମାନଙ୍କର ଜମି 5 ଏକରରୁ ଅଧିକ ଯେଉଁ ଜଳସେଚିତ ଜମି ଥିଲା, ସେମାନଙ୍କୁ ରିଜେକ୍ଟ କରିଦେଇଥିଲେ। ଆଉ ତା ସହିତ 10 ଏକର ଅଛି ବୋଲି ଯେଉଁମାନଙ୍କର ନଥିଲା ଆଉ ସେମାନଙ୍କୁ 10 ଏକର ଜମି ବାବଦରେ ତାଙ୍କୁ ରିଜେକ୍ଟ କରିଦିଆଯାଇଛି। ସେମାନଙ୍କର ରିଜେକ୍ଟ କ'ଣ ହେଇଛି, ସେମାନଙ୍କର ଡକୁମେଣ୍ଟ କ୍ଲିୟର ହେବ କି ନାହିଁ, ସେମାନେ ଟଙ୍କା ପାଇବେ କି ନାହିଁ, ସେ ଉପରେ ଏବେ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ରେ କ'ଣ ହେବ, ଚାଲନ୍ତୁ ଆଗକୁ ଏ ଭିଡ଼ିଓରେ ଜାଣିବା। ଆଉ ଦେଖନ୍ତୁ, ଆଜିର ଏ ଅପଡ଼େଟ୍ରେ ଆସିଛି, ଜାନୁଆରୀରେ ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ମାନେ ଯେଉଁ ପ୍ରଥମ କିସ୍ତି ଚାଲିଛି, ସେମାନଙ୍କର କମ୍ପ୍ଲିଟ୍ ହେଇଯିବ 1 କୋଟି ବୋଲି ଏଠି ଲେଖାଯାଇଛି ଏଇ ନ୍ୟୁଜ୍ ପେପରରେ। ଆଉ ମାର୍ଚ୍ଚରେ ଏକା ସାଙ୍ଗରେ କୋଟିଏ ହିତାଧିକାରୀ। ମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବୁଝେଇକି କହୁଛି, ଯେମିତିକି ଏବେ ଯେଉଁ ପ୍ରଥମ କିସ୍ତିଟା ପର୍ଯ୍ୟାୟ ପର୍ଯ୍ୟାୟ କରି ଚାରିଟି ପର୍ଯ୍ୟାୟ, ତିନିଟି ପର୍ଯ୍ୟାୟ ଦେଇସାରିଲେଣି, 4 ନମ୍ବର ଏବେ ସରିବ ଆଉ ସେଥିରେ 1 କୋଟି କମ୍ପ୍ଲିଟ୍ କରିବେ। ମାନେ ଥର ଥର କରି ଦିଆଯାଇଥିଲା। ଆଉ ଏବେ ନେକ୍ସଟ କିସ୍ତି ଯେଉଁଟା ସେକେଣ୍ଡ କିସ୍ତି, ସେଇଟା ସେମିତି ମହିଳାମାନଙ୍କୁ ଆଜି ଗୋଟେ ପର୍ଯ୍ୟାୟ, କାଲି ଗୋଟେ ପର୍ଯ୍ୟାୟ ଦେଇକି ସେମିତି ଆଶା ଦେଇ ଦେଇକି ଟଙ୍କା ଦେବ କି ଏକା ସାଙ୍ଗରେ ଦେବ, ସେଇଟା କଥା ରହୁଥିଲା। ତେବେ ସେଇଟା ମାର୍ଚ୍ଚ ମାସରେ ଏକା ସାଙ୍ଗରେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା ବୋଲି ଏଠି ଲେଖାଯାଇଛି। ଆଉ ଏ ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଣ୍ଡର ପ୍ରୋସେସ୍ ଯେଉଁ ଥିଲା, ସେମାନଙ୍କର କ'ଣ କମ୍ପ୍ଲିଟ୍ ହେଇଯିବ ଏ ମାସରେ, ସେଇଟା ଆମେ ଜାଣିବା। ତେବେ ଦେଖନ୍ତୁ, ଯେଉଁ ଭେରିଫିକେସନ୍ ଚାଲିଛି, ଫିଲ୍ଡ ଭେରିଫିକେସନ୍ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲେ ଆଉ ସେଇଟା ମଧ୍ୟ ବହୁତ ଲୋକ ଦେଖିଥିଲେ। ଆଉ ତାପରେ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ଆଉ ଟଙ୍କା ମିଳିଯିବ। ଯେଉଁମାନଙ୍କର ଗାଁ ଗାଁକୁ ବୁଲିକି ଯଦି ଯାଉ ନ ପାରୁଥିଲେ, ସେମାନେ ଅଫିସରମାନେ ନ ଯାଇଲେ ବି ସେମାନଙ୍କୁ ଟଙ୍କା ମିଳିବ। ଆଉ ଅଣ୍ଡର ପ୍ରୋସେସ୍ ଥିଲେ ବି କିଛି ଅସୁବିଧା ହେବ ନାହିଁ। ଆଉ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ କ'ଣ ପାଇଁ କରାଯାଉଛି, ଯେଉଁମାନଙ୍କର ଜମି ଅଧିକ ଅଛି, ସେଇଟା ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ଯେଉଁଟା ଆମେ ଏ ଅପଡ଼େଟ୍ ଉପରେ ଜାଣନ୍ତୁ, ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। ଆଉ କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାର ଥିଲା ବେଳେ ଏହାକୁ ସ୍ଥଗିତ କରାଯାଇଛି। ଆଉ ତେବେ ଏ ନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଇଛି ଯେ ଏହି ଟଙ୍କା ଆସନ୍ତା 2025, ଯାହାକି ଜାନୁଆରୀରେ ମିଳିବାକୁ ଯାଉଛି। ଆଉ ଜାନୁଆରୀ କିଛି ଡେଟ୍ରେ କନଫର୍ମ ହେଇନାହିଁ, କିଛି ବି ଡେଟ୍ରେ ସେଇଟା ପଠାଇ ପାରନ୍ତି। ଆଉ ଏ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିବା ବୋଲି କୁହାଯାଇଛି। ଯାଞ୍ଚ ପ୍ରକ୍ରିୟା ଜାରି ରହିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯାଞ୍ଚ ଚାଲିଛି ଆଉ ଯାଞ୍ଚ ସମୟରେ ପରେ କେବେ ଗୋଟେ ଡେଟ୍ ଫିକ୍ସ କରାଯିବ, କନଫର୍ମ କରାଯିବ ଆଉ ତାପରେ ସେ 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା ଚତୁର୍ଥ ପର୍ଯ୍ୟାୟର। ଆଉ ଏଇ ଯାଞ୍ଚ ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହୋଇଯିବ ବୋଲି କୁହାଯାଇଛି। ମାନେ ଏଇ ଡିସେମ୍ବର 30 ତାରିଖ ସୁଦ୍ଧା ଶେଷ ହୋଇଯିବ। ତାପରେ ନୂଆ ବର୍ଷରେ ନୂଆ ଉପହାର ଦେବେ ସରକାର। ଆଉ ଦେଖନ୍ତୁ, ଏଠି ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ଅଭିଯୋଗ କରିନାହାନ୍ତି, ଯାଇ ନିଜର ଅଭିଯୋଗ କରିନିଅନ୍ତୁ। ତାପରେ ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ମଧ୍ୟ ତିଆରି ହୋଇଥିବା କମିଟି ନିକଟରେ ଆପଣ ନିଜର ଅଭିଯୋଗ ଲେଖିପାରିବେ। କେଉଁମାନେ କରିବେ? ଯେଉଁମାନଙ୍କର ଯଦି 10 ଏକର ଜମି ରହିଛି, 5 ଏକର ଯେଉଁ ଇରିଗେସନ୍ ଜମି ରହିଛି ବୋଲି କୁହାଯାଇଛି ଆଉ ସେମାନଙ୍କ ପାଇଁ ସେମାନଙ୍କର ରିଜେକ୍ଟ କରିଦେଇଛନ୍ତି ଫର୍ମଟିକୁ, ସେମାନେ ଯାଇକି ଅଭିଯୋଗ କରିପାରିବେ। ବ୍ଲକରେ ବି ଏବେ ଗୋଟେ ଗୋଟେ କମିଟି କରାଯାଇଛି। ଆଉ ଦେଖନ୍ତୁ, ଏହାପରେ RI ମାନେ ଗାଁକୁ ଯାଇ ତଦାରଖ କରିବା ପରେ ହେଉଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି। ତେବେ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କୁ ଏବେ ପୁଣି ଥରେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ତାପରେ ଏହା ସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି।
ଯେଉଁମାନଙ୍କର eKYC ମାଗୁଥିଲା, ସେମାନେ eKYC finger ପ୍ରିଣ୍ଟରେ କରିନେଲେ। ବାଧ୍ୟତାମୂଳକ କରାଯାଇଥିଲା eKYC ଯେଉଁ ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ଟି, ଆଉ ସେମାନେ କରିନେଇଛନ୍ତି। ତାପରେ ଆଧାର ଯେଉଁମାନଙ୍କର ଭେରିଫିକେସନ୍ କରିନେବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଦେଖନ୍ତୁ, ଏ ଥିଲା ଗୋଟେ ଅପଡ଼େଟ୍ ଭିଡ଼ିଓ ଆଉ ଆପଣମାନଙ୍କୁ ମୁଁ ଦେଖେଇଦେଲି ପୁରା ଡିଟେଲ୍ସ। ଆଉ ତାପରେ ଆପଣମାନେ କିଛି ଡାଉଟ୍ ବି କ୍ଲିୟର୍ ହେଇପାରିଲେ। ଆଉ ଆଗକୁ ମିଳିବାକୁ ଯାଉଛି କେବେ ଗୋଟେ ଡେଟ୍ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତା ସହିତ ଯେଉଁ ନେକ୍ସଟ କିସ୍ତିଟା ଆସିବ, ସେଇଟା 1 କୋଟି ଏକା ସାଙ୍ଗରେ ଦେବ ବୋଲି ଏଠି ଲେଖାଯାଇଛି। କିନ୍ତୁ କ'ଣ ହେଉଛି ଆଗକୁ, ଆମେ ସେଇଟା ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିଥିଲେ ଏଭଳି ଛୋଟ ଛୋଟ ଅପଡ଼େଟ୍ ଭିଡ଼ିଓ ଆମେ ଜାଣିପାରିବୁ ଆଉ ଦେଖିପାରିବା।